ଜଗନ୍ନାଥ। ଆଜି ମୁଁ ସେୟାର କରିବି ନିଲୱାଡ଼ି ଯାତ୍ରା ଏକ୍ସପିରିଏନ୍ସ। ସେଠି ପହଞ୍ଚିକି ଦେଖୁଛି ଲୋକମାନେ ଏକଦମ ରୋଷେଇବାସ କରିକି ଜାଗା ଆବୋରିକି ବସିଛନ୍ତି। ରିଜନ୍ ହେଉଛି ଆଜି ଯାତ୍ରାର ଲାଷ୍ଟ ଦିନ, ଘଣ୍ଟ ଆଜି ଦେଉଳରେ ପଶିବେ। ସେ ସବୁ ରିଚୁଆଲକୁ ଉପଭୋଗ କରିବା ପାଇଁ ଲୋକମାନଙ୍କର ଏତେ ଗହଳି। ତାପରେ ସେଠି ମୁଁ କାହ୍ନୁ ଆଉ ମାମା ସହିତ ଭେଟ ହୋଇଯାଇଥିଲି। ତା ସହିତ ଆମ କଲେଜର ଓଡ଼ିଆ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଦେଖା ହେଇଥିଲି। ଫଟୋ ଉଠାଇଲା ପରେ ଆମେ ଖାଇ ଦେଇଥିଲୁ କିଛି କଞ୍ଚା ଆମ୍ବ। ତାପରେ ଏ ମାଛ ଦେଖୁଛନ୍ତି, ଏ ମାଛ ଫୋପଡ଼ା ଯାଏ ଏଇ ଦେଉଳ ଉପରକୁ ମାନସିକ କରିକି, କାଳେ ସମସ୍ତଙ୍କ ମାନସିକ ଏଠି ପୂର୍ଣ୍ଣ ହୁଏ। ତାପରେ ଆମେ କରିଦେଇଥିଲୁ ଦର୍ଶନ, ଯେଉଁଟାକି ଏକଦମ ବଢ଼ିଆ ଦର୍ଶନ ହେଇଥିଲା। ଏଇ ଯେଉଁ ଘଣ୍ଟ ଦେଖୁଛନ୍ତି, କାହାର କ'ଣ ମାନସିକ ଥିଲେ ଏଇ ଘଣ୍ଟ ମଧ୍ୟ ଦିଅନ୍ତି। ଫାଇନାଲି ଆମେ ମଧ୍ୟ ମାଛ ଉଡ଼େଇ ଦେଇଥିଲୁ। ମୋ ମାଛଟା ରହିଯାଇଥିଲା ସେକେଣ୍ଡ ଥାକରେ। କୁହନ୍ତି ମାଛ ଯେତେ ଉପରକୁ ଯିବ, ଆପଣଙ୍କର ମନସ୍କାମନା ସେତେ ଜଲ୍ଦି ପୂରଣ ହେବ। ତାପରେ ଠାକୁରାଣୀଙ୍କର ନିଜ ଦେଉଳ ଦର୍ଶନ କରିଦେଇକି ଏଇ ଦୁଇ ଜଣଙ୍କୁ ଦେଖନ୍ତୁ। ଏଇ ଦୁଇ ଜଣ ସୋସିଆଲ ମିଡ଼ିଆଠୁ ଏକଦମ ଦୂରରେ, କେହି କାହାଠୁ ଛାଡ଼ବଡ଼ ନ ହେବା ପାଇଁ ଇଏ ତା ଶାଢ଼ୀ କାନିଟା ଧରି ଧରି ଯାଉଥିଲା। ମିଶନ ଶକ୍ତି କ୍ୟାଫେରେ କରିଦେଇଥିଲି ଡିନର। ତାପରେ ଖାଇଥିଲି ଗୋଟେ ପିସ୍ ତରଭୁଜ। ତାପରେ ବୁଲି ଦେଇଥିଲି ମୀନା ବଜାର। ମୀନା ବଜାର ରାମଦୋଳି ଦୂରରୁ ଦେଖି ଖୁସି ହେଇଯାଇଥିଲି, ଆଜିକାଲି ଆଉ ସମ୍ଭାଳି ପାରୁନି। ତାପରେ ସବୁଠୁ ପ୍ୟାଥେଟିକ୍ ଥିଲା ଟ୍ରାଫିକ୍। ସେଠିର ଟ୍ରାଫିକ୍ରେ ପାଖାପାଖି ଆମକୁ 3 ଘଣ୍ଟା ଲାଗିଯାଇଥିଲା ବାହାରିବା ପାଇଁ। ଫାଇନାଲି ଘରେ ପହଞ୍ଚିଗଲି, ହେଇଗଲା। Good night.